ରାଜେନ୍ଦ୍ରପଡ଼ା ଦୁର୍ଗାପୂଜାରେ ରାଣୀପୁର ଝରିଆଲ। ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲର 64 ଯୋଗିନୀ ପୀଠ ଭଳି ସାଜସଜ୍ଜା। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ରପଡ଼ାରେ ଏଭଳି ତୋରଣ ତିଆରି କରାଯାଇଛି। ରାଜେନ୍ଦ୍ରପଡ଼ା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଭାବୁଥିବେ ଏ ହେଉଛି ସେଇ 64 ଯୋଗିନୀ ପୀଠ, କିନ୍ତୁ 64 ଯୋଗିନୀ ପୀଠ ନୁହେଁ। ଆମେ ବର୍ତ୍ତମାନ ଅଛୁ ରାଜେନ୍ଦ୍ର ପଡ଼ାର ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ ଯେଉଁ 64 ଯୋଗିନୀ ରାଣୀପୁର ଝରିଆର ଯେଉଁଭଳି ଭାବରେ ପରମ୍ପରା, ରୀତିନୀତି ଏବଂ ଇତିହାସ ରହିଛି, ସବୁକୁ ଅବିକଲ ବଖାଣିଛନ୍ତି ଏଇ ଜାଗାରେ କାରିଗର। ଯେଉଁ 64 ଯୋଗିନୀରେ ଯେଉଁଭଳି ଭାବରେ ପରମ୍ପରା, ରୀତିନୀତି, ପୂଜା ଚାଲିଛି, ସେଭଳି ଭାବରେ ଏଇ ଯେଉଁ ରାଜେନ୍ଦ୍ର ପଡ଼ାର ପୂଜା ମଣ୍ଡପରେ ପୂଜା ଚାଲିଛି। କ'ଣ କହିବେ, କ'ଣ ପରମ୍ପରା ରହିଛି, ରୀତିନୀତି ରହିଛି ଏବଂ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରୁଛନ୍ତି?
ଦୁର୍ଗାଙ୍କର ଅପାର କରୁଣାରୁ ଆମର ଏହି ରାଜେନ୍ଦ୍ରପଡ଼ାରେ ଦୀର୍ଘ ବର୍ଷ ହେଲା ପରମ୍ପରା କ୍ରମେ ସାର୍ବଜନୀନ ଦୁର୍ଗା ପୂଜା ହେଇ ଆସୁଅଛି। ଏଥିରେ ନିଷ୍ଠା ସହିତ ଆମେ ସମସ୍ତେ କର୍ତ୍ତା ସହିତ ସମସ୍ତ ପୂଜକମାନେ ପୂଜା କରୁଛୁ।
କ'ଣ କହିବେ, ଆପଣ କର୍ତ୍ତା ଭାବରେ ବସିଛନ୍ତି, କ'ଣ ପରମ୍ପରା, ରୀତିନୀତି ଏବଂ ବିଶେଷ କରି ନିଷ୍ଠାର ସହ ପୂଜା କରୁଛନ୍ତି, କିଭଳି ଭାବରେ ପୂଜା କରୁଛନ୍ତି?
ବହୁତ ଭଲ ଲାଗୁଛି ଏଥର କର୍ତ୍ତାରେ ବସିବାରୁ ଆମ ରାଜେନ୍ଦ୍ରପଡ଼ା ଦୁର୍ଗା ପୂଜାରେ, ଆଉ ବହୁତ ନିଷ୍ଠାରେ ଇଏ କରି ଧନ୍ୟବାଦ।
ସାର୍, ଏଇ ବର୍ଷ ମିଟିଂ ହେଲା ଆଗରୁ ଡିସିସନ୍ ନେଲି ଯେ 64 ଯୋଗିନୀ କରିବି ବୋଲି। 64 ଯୋଗିନୀ କରବାର ସେନେ ଯାଇକି ଡିସିସନ୍ ନେଲା ପରେ କମିଟି କହିଲି, କମିଟି କହିଲେ ହଁ ଠିକ୍ ଅଛି, 64 ଯୋଗିନୀ କରିବୁ ବୋଲି କହିଲି। ତାପରେ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ଏଇଟା ବହୁତ ପୁରୁଣା 64 ଯୋଗିନୀଟା, ଆମେ ଲୋକ ବହୁତ କମ୍ ଜାଣୁଛନ୍ 64 ଯୋଗିନୀକି। ଆଉ ଡିସିସନ୍ ନେଲୁ ଯେ ଏଇ 64 ଯୋଗିନୀ ଦ୍ୱାରା କମ୍ ସେ କମ୍ ଯେନ୍ଟାକି ଭାଙ୍ଗିଗଲାନ, ସେନେ 64 ଯୋଗିନୀର କିଛି ନାଇଁନ ମୂର୍ତ୍ତି ମାନେ କିଛି, 48ଟା ମୂର୍ତ୍ତି ଅଛି ଆଉ ବାକି ଟୋଟାଲ ମୂର୍ତ୍ତି ନ। ଯେନ୍ 48ଟା ମୂର୍ତ୍ତି ଅଛି, ସେ 48 କାହାର ଗୋଡ଼ ନାଇଁନ, ହାତ ନାଇଁନ କି ମୁହଁ ବି ନାଇଁନ କି ନାକ କାନ ବି କିଛି ନାଇଁନ। ବୋଲେ ଆମେ ଚାହୁଁଛୁ ଯେ ସେଇ 64 ଯୋଗିନୀଟା କମ୍ ସେ କମ୍ ଯେନ୍ତା ଥିଲା, ପୂର୍ବ ଅବସ୍ଥା ଯେନ୍ତା ଥିଲା, ସେନ୍ତା ହିସାବରେ ହଉ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।